ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଫୁଲ ବଗିଚା ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ପୁରୁଣା ମନ୍ଦାର ଗଛ ଏଇ ଦେଖନ୍ତୁ, ଇଏ ମୋର ପୁରୁଣା ମନ୍ଦାର ଗଛ ପୁରା ବହୁତ ହାଇଟ୍ ହେଇଯାଇଛି। ହାଇଟ୍ ହେଇଯାଇଛି, ହେଲେ ବହୁତ ସାରା କଢ଼ ଆସୁଛି, ହେଲେ କୁନି କୁନି ଫୁଲ। ଇଏ କ'ଣ ଫୁଲ ନା, ଇଏ କୁନି କୁନି ଫୁଲ। ୟାକୁ କେମିତି ଆମେ ଯତ୍ନ କରିବା, ୟାକୁ କଟିଂ କରିବା ଆଉ କରିକି ନୂଆ ଗଛ ବନେଇଲେ ଇଏ ଠିକ୍ ଫୁଲ ଆସିବ। ଏଇନା ଇଏ ଛୋଟ ଛୋଟ, ୟାର ଗଛର ଗ୍ରୋ ନାହିଁ। ଆଉ ଆମେ ଏ ବାଲ୍ଟି ମାଟିକୁ ଚେଞ୍ଜ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଗଛ ବହୁତ ହାଇଟ୍ ହେଇଯାଇଛି। ଆମେ ଏ ଗଛକୁ ଏଇ ଅଧାରୁ କଟିଂ କରିବା। ଏଇ ଦେଖନ୍ତୁ, ଏଇ ଗଛଟିକୁ ହେଲାଣି 3-4 ବର୍ଷ ହେଇଗଲାଣି ଗଛକୁ, ଆଉ ଗଛର ଗ୍ରୋ ନାହିଁ। ଗଛ ବହୁତ ହାଇଟ୍ ହେଇଯାଇଛି, ଫୁଲ ଆସୁଛି, ହେଲେ ଛୋଟ ଛୋଟ ଫୁଲ ଆସୁଛି। ଆଉ କଢ଼ ଭଲ, ବହୁତ ସାରା କଢ଼। ଇଏ ପତ୍ର ଗୋଟେକୁ କଢ଼ ଗୋଟେ ଏ ମନ୍ଦାର ଗଛରେ ଆସେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ କେମିତି ବଦଳ କରିକି ନୂଆ ମାଟି ଖତ ସାର ଦେଇକି ଆମେ ଲଗେଇଦେବା। ଆମେ ୟାକୁ ନୂଆ ମାଟି ଖତ ସାର ଦେଇକି ଲଗେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଯାହାର ପୁରୁଣା ଗଛ ଅଛି ମନ୍ଦାର ଗଛରେ, ପୁରୁଣା ଗଛରେ ତ ଭଲ ଫୁଲ ଆସେ ନାହିଁ, ଆଉ ଗଛରେ ବି ଗ୍ରୋଥ୍ ନଥିବ। ଆଉ ସାଙ୍ଗମାନେ ଏମିତି କରିଦିଅନ୍ତୁ, ପୁରୁଣା ଗଛ ଯଦି ସାଙ୍ଗମାନଙ୍କର ଅଛି ଏଇଭଳି କରନ୍ତୁ, ମାଟି ଚେଞ୍ଜ କରନ୍ତୁ। ଆଉ ଏଇ ଦେଖୁନ କେତେ ସାରା ଚେର ପୁରା ଭିଡ଼ି ଯାଇଛି ୟାଠି। ଏଇ ଦେଖନ୍ତୁ, ଇଏ ଗଛର କେତେ ସାରା ଚେର ପୁରା ମାଟିକୁ ଭିଡ଼ି କାମୁଡ଼ିକି ରଖିଛି, ମାନେ ଛୋଟ ବାଲ୍ଟି ଦିହରେ ଚେର ଖେଳି ପାରୁନାହିଁ। ଗଛ ବି ବହୁତ ହାଇଟ୍ ହେଇଯାଇଥିଲା ନା, ବଡ଼ ଗଛ ହେଇଯାଇଥିଲା। ଏଇ ଆମେ ୟାକୁ ଲଗେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଟା ନୂଆ ମାଟି ଦେବା। ଏଇ ମାଟି ବି ବଦଳ କରିଦେଲେ ବି ହେବ। ଆମେ ନୂଆ ମାଟିକୁ ଟିକେ ଦେବା। ଏ ନୂଆ ମାଟି ପୁରୁଣା ମାଟି ମିଶେଇକି ଏଇଠି ଆମର କମ୍ପୋଷ୍ଟ ଅଛି। ଆମର ଏଠି ବହୁତ କମ୍ପୋଷ୍ଟ ଅଛି ମିଶିଛି। ଆଉ ଆମର ଇଏ ଗୋଟେ ପ୍ରକାରର ମାଟି, ଇଏ ଆମର ଗୋଟେ କମ୍ପୋଷ୍ଟ ଖତ। ବାସ୍, ଇଏ ଆମର ଏତିକି ହେଲା। ମାଟି ଆମେ ଭଲସେ ଫେଣ୍ଟି ଦେବା। ଏଇ ବହୁତ ସୁନ୍ଦର ହେଲା ମାଟି। ଏବେ ଭଲ ଫେଣ୍ଟି ଦେଲେ ଆମେ ସେଇ ବାଲ୍ଟି ଦିହରେ ପୁଣି ଲଗେଇବା। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଲଗଉଛି। ଆମେ ମାଟି ତଳରେ କିଛି ମାଟି ଦେଇଦେବା, ତାପରେ କିଛି ମାଟି ଆମେ ଦେଇଦେଲେ ବାଲ୍ଟି ଦିହରେ। ତାପରେ ଏଇ ଗଛଟିକୁ ଆମର କ'ଣ କରିବା ନା, ଏଇ ଚେର ବହୁତ ସାରା ଚେର ବଢ଼ି ଯାଇଛି, ଆମେ ଚେରକୁ କାଟିଦେବା।
ବାସ୍, ଇଏ ଆମର ବହୁତ ସୁନ୍ଦର ହେଲା। ଏଇ ମୂଳଟି ବହୁତ ସୁନ୍ଦର ହେଲା। ଏବେ ଆମର ଛୋଟ ଡାଳି କଞ୍ଚେଇବ, ତାପରେ ସୁନ୍ଦର ସୁନ୍ଦର ଫୁଲ ହବ। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଲଗେଇ ଦେଉଛି। ଆଉ ସାଙ୍ଗମାନେ, ତମର ଯଦି ପୁରୁଣା ଗଛ ଏମିତି ହାଇଟ୍ ହେଇଯାଇଥାଏ, ମନ୍ଦାର ଗଛ ବା ଗୋଲାପ ଗଛ ବା ଯେକୌଣସି ଗଛ ବଡ଼ ହେଇକି ଯଦି ହାଇଟ୍ ହେଇଯାଇଥାଏ, ବର୍ଷେ 2 ବର୍ଷ ଗଛ ଏମିତି ମାଟିକୁ ଚେଞ୍ଜ କରିଦେବେ, ଏମିତି ଚେରକୁ କଟିଂ କରିଦେବେ, ଏମିତି ଲଗେଇବେ, ବହୁତ ସୁନ୍ଦର ଫୁଲ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ତା ଡାଳିକୁ ଏମିତି କାଟିଦେଲେ ଏଇ ମୂଳରୁ ବହୁତ ସୁନ୍ଦର ଗଜା ବାହାରିବ। ଗଜା ବାହାରିକି ଆମର ଫୁଲଟା ଆସିବ। ଆମେ ଏ ଡାଳିକୁ ଟିକେ ଛୋଟ କରିଦେବା। ବାସ୍, ଏଇ ଦେଖନ୍ତୁ, ମୁଁ ଲଗେଇଦେଲି, କେତେ ସୁନ୍ଦର ହେଲା। ଏବେ ଗଛକୁ ପାଣି ଦେଇଦେବା। ୟେଲୋ କଲର୍ର ଗଛଟି ବହୁତ ସୁନ୍ଦର ମନ୍ଦାର ଗଛଟି, ହେଲେ ଫୁଲ ତାର ଦୁର୍ବଳ। ବହୁତ ବଡ଼ ହେଇଗଲା, 2 ବର୍ଷରେ ଫୁଲ ଆସିଲା। ତାପରେ ଆମେ ଏଇଟା ହେଲା ତାର ଡାଳି, ଏଇଟା ଆମେ ମନ୍ଦାର ଡାଳ। ଇଏ ହେଲା ମନ୍ଦାର ଡାଳ, ଇଏ ହେଉଛି ୟେଲୋ କଲର୍ର ମନ୍ଦାର। ଦେଖନ୍ତୁ ସାଙ୍ଗମାନେ, ଆମେ ଏ ଡାଳିକୁ ବି କଟିଂ କରିକି ଲଗେଇବା। ଏଇ ଦେଖନ୍ତୁ, ଆମେ ଏତିକି ବଡ଼ ବଡ଼ ଗଛ କରିକି ଆମେ ସଫା ବାଲି ଦିହରେ ଲଗେଇବା। ଏଇନା ଖରାଦିନ, ମାଟିରେ ଗଛ ଲଗେଇଲେ ଗଛ ବଞ୍ଚିବ ନାହିଁ। ଆମେ ବାଲିରେ ଲଗେଇଲେ ଏଇନା ଗଛ ଠିକ୍ ବଞ୍ଚିଯିବ। ଏଇ ବହୁତ ସୁନ୍ଦର ହେଇଛି। ଏ ଡାଳିକୁ ବି ଆମେ ଲଗେଇବା। ବାସ୍, ତାପରେ ଦେଖନ୍ତୁ ସାଙ୍ଗମାନେ, ଏ ଡାଳିକୁ ବି ଆମେ ଲଗେଇବା। ଏଇନା ଖରାଦିନ ମାଟିରେ ଗଛ ଲଗେଇଲେ ଗଛ ବଞ୍ଚିବ ନାହିଁ। ମାଟିରେ ଲଗେଇଲେ ବଞ୍ଚିବ ନାହିଁ, ଶୀଘ୍ର ବି ଚେର ଆସିବ ନାହିଁ। ଆମେ କ'ଣ କରିବା? ଆମେ ଏମିତି ସଫା ବାଲିରେ ଗଛକୁ ଆମର ଲଗେଇଦେବା, ଡାଳିକୁ ଲଗେଇଦେବା। ଏଇ ମନ୍ଦାର ଡାଳି ଆମେ ଏଇ ସଫା ବାଲିରେ ଏମିତି ଲଗେଇଦେବା। ତାପରେ ସାଙ୍ଗମାନେ, ଯେତେବେଳେ ଚେର ଆସିଯିବ, ଆମେ ଗଛକୁ ଉଠେଇକି ଅନ୍ୟ ବାଲ୍ଟି ଦିହରେ ଲଗେଇବା, ମାଟି ଦେଇକି, ମାଟି କମ୍ପୋଷ୍ଟ ଖତ ଦେଇକି ଆମେ ଲଗେଇବା। ଏମିତି ସାଙ୍ଗମାନେ କରନ୍ତୁ, ବହୁତ ସାରା ଗଛ ପାଇବେ। ଗୋଟେ ଗଛରୁ ଆମେ 10ଟା ବି ଗଛ କରିପାରିବା। ଆମେ ଯେମିତି ଏଇଭଳି, ଏଇ ଦେଖନ୍ତୁ, ମୁଁ ଲଗେଇ ଦେଉଛି କେମିତି ସୁନ୍ଦର ଭାବରେ। ଆମେ ସଫା ବାଲି ଦିହରେ ଲଗେଇଦେଲେ, ତାପରେ ଆମେ କ'ଣ କରିବା? ପାଣି ଦେଇଦେବା। ବାସ୍, ଏଇ ଦେଖନ୍ତୁ, ଇଏ ହେଲା ମୂଳ ଗଛ, ଇଏ ହେଲା ଡାଳ ଗଛ। ଆମେ ଏ ଡାଳ ଗଛକୁ ବାଲି ଦିହରେ ବଞ୍ଚେଇକି ଚାରା ବନେଇବା। ଆଉ ମୂଳ ଗଛ ବଞ୍ଚିକି ତ ଫୁଲ ଆସିବ, ଏଇଭଳି କଞ୍ଚେଇକି ନୂଆ ଫୁଲ ଆସିବ, ବହୁତ ସୁନ୍ଦର ଫୁଲ ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଉଛି।
ବାସ୍, ବହୁତ ସୁନ୍ଦର ହେଲା। ଏବେ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ମନ୍ଦାର ଗଛ ମୋର, ଏଇସବୁ ଡାଳି କଟିଂ କରିକି ମୁଁ ଏମିତି ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମୋର ଛୋଟ ମନ୍ଦାର ଗଛ, ଇଏ ଗୋଟେ ଛୋଟ ମନ୍ଦାର, ଇଏ ବି ଗୋଟେ ଛୋଟ ମନ୍ଦାର, ଇଏ ବି ଗୋଟେ ଛୋଟ ମନ୍ଦାର ଗଛ। ଆଉ ସାଙ୍ଗମାନେ ଦେଖ, ଏଇସବୁ ମନ୍ଦାର ଗଛ ମୁଁ ୟାକୁ ସବୁ ଡାଳି କଟିଂ କରିକି ଲଗେଇଛି। ସାଙ୍ଗମାନେ, ଏମିତି ଡାଳି କଟିଂ କରନ୍ତୁ ଆଉ ଲଗାନ୍ତୁ। ବେଶୀ ହାଇଟ୍ ଗଛ ରଖନ୍ତୁ ନାହିଁ, ହାଇଟ୍ ଗଛରେ ଭଲ ଫୁଲ ଆସିବନି ଆଉ ଛୋଟ ଫୁଲ ଆସିବ। ଆଉ ଆମର ଛୋଟ ଗଛରେ ଭଲ ଫୁଲ ଆସିବ, ବଡ଼ ବଡ଼ ଫୁଲ ଆସିବ, ଗଛ ବି ଗ୍ରୋଥ୍ ରହିବ। ଆଉ ସାଙ୍ଗମାନେ, ଏମିତି କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବ। ଏବେ ରହୁଛି, ବାଏ।